ଆଜି ଆମର କୋରାପୁଟ ବ୍ଲକ ଦେବୀଘାଟ ପଞ୍ଚାୟତକୁ ଯାଇଥିଲୁ। ଆଉ ସେଥିରେ ଆମର କାର୍ଯ୍ୟକ୍ରମ ଥିଲା ବୁଥ କମିଟି ଆଉ ପଞ୍ଚାୟତ କମିଟି, ତାପରେ ୱାର୍ଡ଼ କମିଟି, ଆଉ ସବୁ କମିଟି ଗୁଡ଼ାକ କରାହେଲା। ଆମେ ତିନିଟା ତାଙ୍କର ବୁଥ ଅଛି, ତିନିଟା ବୁଥ ଯାକ ଆଜି ସୁଚାରୁ ରୂପେ ଭଲରେ ସମସ୍ତେ ଲୋକ ଆସିଥିଲେ। ଆମେ ସେ କାର୍ଯ୍ୟକ୍ରମଟା ସୁଚାରୁ ରୂପେ କରିକି ଆଜି ସମାପ୍ତ କରିଥିଲୁ। କଂଗ୍ରେସକୁ ବର୍ତ୍ତମାନ ଯେଉଁ ପ୍ରକାର ଭାବେ ବିଜେଡ଼ିର ରାଜନୀତି ଚାଲିଛି ଆଉ 22-23 ବର୍ଷ ହେଲା ବିଜେଡ଼ି ଶାସନ କରିକି ଆସୁଛି, ଆଉ ଯେଉଁ ପ୍ରକାର ଭାବରେ ହଇରାଣ କରୁଛି, ଯେଉଁ ପ୍ରାପ୍ୟ ଯେତିକି ମିଳିବା କଥା, ପାଇବା କଥା, ସେତିକି ସେଥିରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ଆଉ ଏବେ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସକୁ, ଯେ କଂଗ୍ରେସ ମୁହାଁ ହେଇଛନ୍ତି ସବୁ ଜନସାଧାରଣ। ପାଇଁ ବହୁତ ଭଲ ରହିବ ବୋଲି ଆଶାବାଦୀ ଆମେ।